ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 12/4/25 ଶନିବାର ଶିଶୁବାଟିକା 3 ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀର ମଲ୍ଟିଗ୍ରେଡ଼ର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 30, ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ। ସର୍କଲ ସମୟ ଶାରୀରିକ କାର୍ଯ୍ୟ କିଛି କରିବେ। ଶାରୀରିକ ବିକାଶ, ବିକାଶର ଦିଗ CG 3 C 3.2। ଶରୀରକୁ ସୁସ୍ଥ ରଖିବା ପାଇଁ ଶାରୀରିକ ବ୍ୟାୟାମ କରିବେ। ପିଲାମାନେ ସରଳ ବ୍ୟାୟାମ ଆଉ ଖେଳ ଖେଳିବେ। ଶିକ୍ଷଣ କାର୍ଯ୍ୟରେ ସହଜ ବ୍ୟାୟାମ ଆଉ ଖେଳ ଶିଖାଇବେ। ପିଲାମାନଙ୍କୁ ନେଇକି ଯାହା ଏମିତି ଖାଲି ଉପରକୁ ଡେଇଁବା, ହାତ ଟେକିବା, ଯାହା ବି ସେମାନେ ସରଳ ବ୍ୟାୟାମ କରିପାରିବେ, ତାଙ୍କୁ ସବୁ ଶିଖେଇବି ଆଉ କିଛି ସାଧାରଣ ଖେଳ ଖେଳାଇବି। ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 15, ଶିଶୁ ବାଟିକା ପିଲାଙ୍କର ବିଭିନ୍ନ ରଙ୍ଗର ଧାରଣା ପାଇବେ। ଦକ୍ଷ ବିକାଶର ଦିଗ ଶାରୀରିକ ବିକାଶ CG 2 C 2.1। ବିଭିନ୍ନ ରଙ୍ଗକୁ ଚିହ୍ନଟ କରିବେ। ପିଲାମାନେ ରଙ୍ଗ ଅନୁସାରେ ବସ୍ତୁଗୁଡ଼ିକୁ ବର୍ଗୀକରଣ କରିବେ। କାର୍ଯ୍ୟରେ ପିଲାମାନଙ୍କୁ ଦଳରେ ବିଭିନ୍ନ ବସ୍ତୁ ଦେଇ ରଙ୍ଗ ଅନୁସାରେ ବର୍ଗୀକରଣ କରିବାକୁ କହିବି। ମାନେ ସବୁଜ ରଙ୍ଗର ବସ୍ତୁକୁ ଅଲଗା, ଲାଲ ରଙ୍ଗର ବସ୍ତୁକୁ ଅଲଗା। ବିଭିନ୍ନ ରଙ୍ଗର ବସ୍ତୁ ହେଲା TLM। ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ DG 1 ପ୍ରସଙ୍ଗ ମୋ ଭିତରେ କେତେ କ'ଣ। SW 3.1, 3.2, 3.3 ହେଲା ୟେଲୋ କୋଡ଼୍। ପରିବାର ସହିତ ସଦସ୍ୟଙ୍କ ସହିତ ନିଜ ସମ୍ପର୍କକୁ କହିବେ। ପିଲାମାନେ ନିଜ ସମ୍ପର୍କୀୟମାନଙ୍କ ନାମ କହିବେ ଆଉ ଭଲ ଲାଗୁଥିବା କାମ କରିବେ। କାର୍ଯ୍ୟ ପୂର୍ବ 5 ଦିନରେ ହୋଇଥିବା କାର୍ଯ୍ୟକୁ ପୁନରାଲୋଚନା କରିବି। ଯାହା କିଛି ହେଇଛି ତାକୁ ପୁନରାଲୋଚନା କରିବି। ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା, ଚିତ୍ର 4ରେ ଥିବା ଯାନବାହନ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବି। ଯାନବାହନ ସମ୍ପର୍କରେ ଆଲୋଚନା କରିବି। ପିଲାମାନେ ଚିତ୍ର ଦେଖି ଯାନବାହନ ଗୁଡ଼ିକୁ ଚିହ୍ନିବେ ଓ ଆଲୋଚନା କରିବେ। ମାନେ କେଉଁ ଯାନବାହନରେ ବସିଛ କି ନାହିଁ ପଚାରିବି। ଏଇଟା ଉଡ଼ାଜାହାଜ କେଉଁଠି ଚାଲେ, ଟ୍ରେନ୍ କେଉଁଠି ଯାଏ, ଜାହାଜ, ପାଣି ଜାହାଜ କେଉଁଠି ଚାଲେ, ଏମିତି କିଛି ପ୍ରଶ୍ନ ସେମାନଙ୍କୁ ପଚାରିକି ଆଲୋଚନା କରିବି। କାର୍ଯ୍ୟରେ ହସଖୁସି ବହିର ପୃଷ୍ଠା 5ରେ ଥିବା ଯାନବାହନ ସମ୍ପର୍କରେ ଆଲୋଚନା କରିବି। ଚିତ୍ର ହେଲା TLM। ତୃତୀୟ ପିରିୟଡ଼ 8ଟା 15ରୁ 9ଟା, ଶିଶୁ ବାଟିକା ପିଲା କବିତା ଆବୃତ୍ତି କରିବେ। କାର୍ଯ୍ୟ ଫର୍ଦ୍ଦରେ ଯେଉଁ କାର୍ଯ୍ୟ 3ରେ କାର୍ଯ୍ୟ କରିବେ। ଭାଷାଗତ ବିକାଶ CG 9 C 9.1। ଅଭିନୟ ସହିତ କବିତା ଆବୃତ୍ତି କରିବେ। ପିଲାମାନେ ଅଭିନୟ ସହିତ ଚକାଚକା ଭଉଁରୀ କବିତାଟିକୁ ଆବୃତ୍ତି କରିବେ। କାର୍ଯ୍ୟରେ ଅଭିନୟ ସହିତ ଚକାଚକା ଭଉଁରୀ କବିତା ଆବୃତ୍ତି କରାଇବି। ଗୀତ ଚାର୍ଟ, କାର୍ଯ୍ୟପୁସ୍ତିକା ହେଲା TLM। ପ୍ରଥମ ଶ୍ରେଣୀ DG 2 ECL 3.1 ହେଲା ୟେଲୋ କୋଡ଼୍। ପିଲାମାନେ ମୁକ୍ତ ବାର୍ତ୍ତାଳାପ କରିବେ। ପିଲାମାନେ ନିଜ ପରିବାର ସଦସ୍ୟଙ୍କ ନାମ କହିବେ। ଗତ 5 ଦିନର କାର୍ଯ୍ୟର ପୁନରାଲୋଚନା କରିବେ। ଦ୍ୱିତୀୟ ଶ୍ରେଣୀ ଡିକୋଡ଼ିଂ ଆଉ ଲିଖନ, ପାଠ 5 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ECL 15.4 ହେଲା ୟେଲୋ କୋଡ଼୍। ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ପ୍ରକାଶ କରିବେ। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି ଓ ଭୁଲ ଥିଲେ ସଂଶୋଧନ କରିବି। କାର୍ଯ୍ୟପୁସ୍ତିକା ହେଲା TLM। ଚତୁର୍ଥ ପିରିୟଡ଼ 9ଟା 45ରୁ 10ଟା 30, ଶିଶୁ ବାଟିକା ପିଲା ବାହାର ଖେଳ ଖେଳିବେ। ସନ୍ତୁଳନ ରଖି ଚାଲିବେ। ସନ୍ତୁଳନ ରଖି ଚାଲିବା, ଶାରୀରିକ ବିକାଶ କରିବେ। ସନ୍ତୁଳନ ରକ୍ଷା କରି ଚାଲିବେ। ପିଲାମାନେ ଇଟା ଉପରେ ସନ୍ତୁଳନ ରକ୍ଷା କରି ଚାଲିବେ। ପିଲାମାନଙ୍କୁ ଶ୍ରେଣୀ ବାହାରକୁ ନେଇ ଏକ ଖେଳ ଖେଳାଇବି। ଇଟା ରଖିକି ତାଙ୍କ ଉପରେ ଚାଲିବାକୁ କହିବି। ମଝିରେ କିଛି କିଛି ଡିଫରେନ୍ସ ଗ୍ୟାପ୍ରେ ଗୀତା ଗୁଡ଼ିକୁ ରଖିବି। ଯେମିତି କହିବି ଇଟା ତଳେ ଗୋଡ଼ ନ ଲାଗିବ, ସେଥିପ୍ରତି ଲକ୍ଷ୍ୟ ଧ୍ୟାନ ଦେଇକି ସେମାନେ କାର୍ଯ୍ୟଟିକୁ କରିବେ। ପ୍ରଥମ ଶ୍ରେଣୀ DG 3 କିଏ କିପରି ଶବ୍ଦ କରେ। IL 3.2 ହେଲା ୟେଲୋ କୋଡ଼୍। ପରିବେଶରେ ଥିବା ବସ୍ତୁ, ବ୍ୟକ୍ତି, ଚିତ୍ର, ପଶୁ ପକ୍ଷୀଙ୍କୁ ଚିହ୍ନିବ। ପିଲାମାନେ ବିଭିନ୍ନ ଶବ୍ଦକୁ ଚିହ୍ନିବେ। କାର୍ଯ୍ୟରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଶବ୍ଦ ଶୁଣାଇବି ଆଉ ଚିହ୍ନିବାକୁ କହିବି। ଯେମିତିକି ମୋବାଇଲ ଆବାଜ, ଘଣ୍ଟା, ବିଭିନ୍ନ ଯାନବାହନର ଶବ୍ଦ ଇତ୍ୟାଦି ତାଙ୍କୁ ଶୁଣାଇକି ଚିହ୍ନିବାକୁ କହିବି। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, ଚିତ୍ରକୁ ଚିହ୍ନିବା। M207 ହେଲା ୟେଲୋ କୋଡ଼୍। ଅଭ୍ୟାସ କାର୍ଯ୍ୟ କରିବେ। ପିଲାମାନେ ଅଭ୍ୟାସ ପ୍ରଶ୍ନର ସମାଧାନ କରିବେ। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଅଭ୍ୟାସ କାର୍ଯ୍ୟ କରାଇବି ଆଉ ପ୍ରଥମ ସପ୍ତାହ ଦିବସ 5ର କାର୍ଯ୍ୟଫର୍ଦ୍ଦକୁ ପୂରଣ କରାଇବି। ତ ଇଏ ଥିଲା କାର୍ଯ୍ୟପୁସ୍ତିକା ହେଲା TLM। ଇଏ ଥିଲା 12 ତାରିଖର ଲେସନ୍ ନୋଟ୍ ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀର।